ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ପ୍ରଥମେ ତ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ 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 ସାରା ଅଭିନନ୍ଦନ। ପ୍ରତିଟି ଭାଇ ଆଉ ଭଉଣୀ ପାଇଁ ଆଜିର ଦିନ ହେଇଥାଏ ବହୁତ ଖାସ, କାହିଁକି ନା ଆଜି ହେଉଛି ପ୍ରତି ଭାଇ ନିଜର ଭଉଣୀର ସୁରକ୍ଷା ପାଇଁ ଏବଂ ନିଜର ଭଉଣୀ ନିଜ ଭାଇ ପାଖରେ ଛୋଟ ଛୋଟ ଅଳି କରିଥାଏ। ଆଜିର ଦିନକୁ ସେଲିବ୍ରେସନ ତ ଆମେ କରିବା, କିନ୍ତୁ ତା ସହ ଆମେ କିଛି କ୍ୱେଶ୍ଚିନ୍ସ ଗୁଡ଼ିକ ବି କରିବା। ଆଜି କ'ଣ ତମମାନଙ୍କ ପାଇଁ ଖାସ ବି ରହିବ ଆଡ୍ଡା 24/7 ଓଡ଼ିଆ ଟିମ୍ ତରଫରୁ, ସେଇଟା ମଧ୍ୟ ମୁଁ କହିବି ଠିକ୍ ତମର ହେଉଛି ଏ କ୍ଲାସର ଶେଷରେ। ତ ଚାଲ ଆଉ ଡେରି ନ କରିକି ଆଜିର ସେସନକୁ ଆରମ୍ଭ କରିବା, ଯୋଉଥିରେ କ'ଣ ନା ସବୁ ପ୍ରକାର କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି। ମେନଲି ଆମେ ଭାରତର ସ୍ୱାଧୀନତା ଉପରେ ଯୋଉ କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି ଆକୁ ଡିସ୍କସନ କରିବା, ଯୋଉଥିରେ ଓଡ଼ିଶାର ଫ୍ରିଡମ ଫାଇଟ୍ ଗୁଡ଼ିକ ଏବଂ କୋଉ କୋଉ ମୁଭମେଣ୍ଟ ଗୁଡ଼ିକ ହେଇଥିଲା, ଏ ସବୁର କ୍ୱେଶ୍ଚିନ୍ସ ଗୁଡ଼ିକ ଭିତରେ ଡିସ୍କସନ କରିବା। ତ ଚାଲ ପ୍ରଥମ କ୍ୱେଶ୍ଚିନ୍, ଡେରି ନ କରିକି ପ୍ରଥମ କ୍ୱେଶ୍ଚିନ୍କୁ ଆଜି ଆରମ୍ଭ କରିବା। ଦେଖ, ତମମାନଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚିନ୍ ଆସିସାରିଛି, ଯୋଉଥିରେ କୁହାଗଲା which of the following was the first satyagraha of Mahatma Gandhi in India? ତ ଇଣ୍ଡିଆରେ ଯଦି ଆମେ କହିବା ଗାନ୍ଧିଜୀଙ୍କ ଦ୍ୱାରା, ତମେ ଜାଣିଥିବ ଗାନ୍ଧିଜୀ ତିନିଟା ତମର ହଉଛି ସତ୍ୟାଗ୍ରହ କରିଥିଲେ, କିନ୍ତୁ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ସତ୍ୟାଗ୍ରହ ଯୋଉଟା ହୋଇଥିଲା ଏଇଟା କଣ ହେଇଥିଲା? ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, କହୁଛି ବର୍ଦୋଲି ସତ୍ୟାଗ୍ରହ, ନା ହଉଛି ଚମ୍ପାରନ ହବ, ନା ହଉଛି ଇଣ୍ଡିଭିଜୁଆଲ ହବ। ତ ଇଏ ଚାରିଟା ଭିତରୁ କୋଉଟା ହବ ସତ୍ୟାଗ୍ରହ ଯୋଉଟା କି ଗାନ୍ଧିଜୀଙ୍କ ଦ୍ୱାରା ହେଇଥିଲା? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦେଇଦିଅ, ବହୁତ ବଢିଆ ଆନ୍ସର ଦଉଛ ବର୍ତ୍ତମାନ ଯାଏଁ। ତ ୟାର କରେକ୍ଟ ଆନ୍ସର ଯୋଉମାନେ ଆନ୍ସର ଦେଇଛ ଅପସନ ନମ୍ବର ସି ହବ, ଚମ୍ପାରନ ଥିଲା, 1917 ମସିହାରେ ହୋଇଥିଲା, ଯୋଉଟା କି ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ସତ୍ୟାଗ୍ରହ ଆମେ ଏଠି କହିଲେ। ତ ଏଇଟା ପ୍ରଥମେ ଯଦି କହିବ ସି ହଉଛି ୟାର ଆନ୍ସର ହେଲା। ଏବେ 2 ନମ୍ବର କ୍ୱେଶ୍ଚିନରେ ନଜର ପକେଇବା। ବହୁତ ବଢିଆ, ସମସ୍ତଙ୍କୁ ଆଉଥରେ ମଧ୍ୟ ରକ୍ଷାବନ୍ଧନ ଧନ୍ୟବାଦ, ଧନ୍ୟବାଦ ହେଲା। ତ ସମସ୍ତେ ଆଉଥରେ ଯୋଉମାନେ ପରେ ଯୋଡ଼ି ହେଇଛ ସମସ୍ତଙ୍କୁ ଆଉଥରେ wish you all very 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 happy Rakshabandhan. ତ ଏବେ କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। Who invited Gandhiji to Champaran? ତ ଗାନ୍ଧିଜୀଙ୍କୁ ଚମ୍ପାରନ ଯଦି କହିବ ଇନଭାଇଟ୍ କିଏ କରିଲେ? ରାଜେନ୍ଦ୍ର ପ୍ରସାଦ କରିଲେ, ରାଜକୁମାର ଶୁକ୍ଲା କରିଲେ, କହୁଛି ମଜରୁଲ ହକ୍ କରିଲେ, ନା କୃଷ୍ଣା ସହାୟ କରିଲେ? ଇଏ ଚାରି ଜଣଙ୍କ ଭିତରୁ କିଏ ସେ ହବ? ଆର ଆନ୍ସର ଟିକେ କହିଦିଅ। ତମର ହଉଛି ଏଇ ଚାରି ଜଣଙ୍କ ଭିତରେ ହୁ ଇନଭାଇଟେଡ ଗାନ୍ଧିଜୀ ଚମ୍ପାରନକୁ ଇନଭାଇଟ୍ କରିଥିଲେ ବୋଲି କୁହାଗଲା, ତ କଣ ହବ ଆନ୍ସର? ଓକେ, ବହୁତ ବଢିଆ, ବର୍ତ୍ତମାନ ଯାଇ ସମସ୍ତେ ଆନ୍ସର କରେକ୍ଟ ଦେଇଛ। ତ କରେକ୍ଟ ଆନ୍ସର ଅପସନ ବି ହବ, ରାଜକୁମାର ଶୁକ୍ଲା ଜି ହଉଛନ୍ତି ଯିଏକି ଗାନ୍ଧିଜୀଙ୍କୁ ଇନଭାଇଟ୍ କରିଲେ ଏ ସେସନ ମାନେ ହଉଛି କଣ ଚମ୍ପାରନ ପାଇଁ ଇନଭାଇଟ୍ କରିଥିଲେ। ତ ଗାନ୍ଧିଜୀ ତିନିଟା ହେଲା, ଗୋଟେ ହେଲା ଚମ୍ପାରନ, ଗୋଟେ ହେଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଆଉ ଗୋଟେ ହେଲା ଖେଡ଼ା ସତ୍ୟାଗ୍ରହ। ତ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିବା ପ୍ରଥମ ଯଦି କହିବ ଚମ୍ପାରନ ବୋଲି ଆମେ କନସିଡର କରୁଛେ। ଏବେ ଚାଲ 3 ନମ୍ବର କ୍ୱେଶ୍ଚିନ୍ କୁ ବଢିବା। Which one of the following is associated with the Champaran Satyagraha of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯୋଉ ସତ୍ୟାଗ୍ରହ ହେଲା ଚମ୍ପାରନ ସତ୍ୟାଗ୍ରହ ବିଷୟରେ କୁହାଗଲା, which of the following is associated with the Champaran Satyagraha? Vallabhbhai ପଟେଲଙ୍କ ବିଷୟରେ କୁହାହଉଛି, ମଦନ ମୋହନ ମାଲବିଆଙ୍କ ବିଷୟରେ କୁହାଗଲା, ଶୌକତ ଅଲିଙ୍କ ବିଷୟରେ କୁହାହଉଛି, ନା ରାଜକୁମାର ଶୁକ୍ଲାଙ୍କ ବିଷୟରେ କୁହାହଉଛି? କଣ ହବାର ଆନ୍ସର ପିଲାମାନେ ଜଲ୍ଦି ଜଲ୍ଦି ଦେଇଦିଅ। ଆଜି ରକ୍ଷାବନ୍ଧନରେ ତମମାନଙ୍କର ଅଧିକା ସମୟ ନେବିନି, ମାତ୍ର 20-25 ମିନିଟ୍ ଅଧଘଣ୍ଟା ଭିତରେ ଏଇ ସେସନକୁ ଏଣ୍ଡ କରିବା। କିନ୍ତୁ ହଁ, ଲାଷ୍ଟ ଯାଏଁ ବନି ରହିବ, କାହିଁକି ନା ସ୍ପେଶିଆଲ ଜିନିଷ ତ ଲାଷ୍ଟରେ ମୁଁ ରଖିଛି, କାରଣ ରକ୍ଷାବନ୍ଧନରେ ମୋ ତରଫରୁ ଆଡ୍ଡା 24 ଟିମ୍ ତରଫରୁ ଛୋଟ ଛୋଟ ଉପହାର କହିପାରିବ ତମମାନଙ୍କ ପାଇଁ ଅଛି। କଣ ସେଇଟା ସେତେବେଳକୁ ଜାଣିବା। ଅପସନ ନମ୍ବର ଡି ଦେଖିବା, ଡି ହେଲା ରାଜକୁମାର ଶୁକ୍ଲା, ଯୋଉଟା କି ତମମାନେ ଆନ୍ସର ଦେଲ। ପିଲାମାନେ ଆଗକୁ ବଢିବା ପୂର୍ବରୁ ଏଯାଏଁ ଯୋଉମାନେ ବି ଜଏନ୍ ହେଇସାରିଲେଣି ସମସ୍ତେ ଗୋଟେ ଗୋଟେ ଲାଇକ୍ ତ ବନତା ହେ, ତ ସମସ୍ତେ ଜଲ୍ଦି ଜଲ୍ଦି ଟିକେ ଲାଇକ୍ କରିଦିଅ, ନିଜ ଗ୍ରୁପରେ ସେୟାର କରିଦିଅ, ତାପରେ ସେସନକୁ ଆଗକୁ ବଢେଇବା। କ୍ୱେଶ୍ଚିନ୍ ନମ୍ବର 4 କି ନଜର ପକାଅ। The person not connected with the Champaran movement was dash. ତ ଇଏ ଚାରି ଜଣଙ୍କ ନାଁ ଦେଲା ଯିଏ କି କନେକ୍ଟେଡ ହେଇନାହାନ୍ତି ଚମ୍ପାରନ ସାଙ୍ଗରେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନା ଅନୁଗଡ଼ ନାରାୟଣ ସିଂ, ନା ହଉଛି ଜେବି କୃପଲାନୀ, ନା ଜୟ ପ୍ରକାଶ ନାରାୟଣ। ତ ଇଏ ଚାରି ଜଣଙ୍କ ଭିତରୁ କିଏ ସେ ରହିଲେ ଯାହାଙ୍କ ବିଷୟରେ ଆମେ କହୁଛେ, ଯିଏକି ଆମେ କହୁଛେ not connected with the Champaran ବୋଲି କୁହାଗଲା? ରାଜେନ୍ଦ୍ର ପ୍ରସାଦ, ଅନୁରାଗ ନାରାୟଣ, ଜେବି କୃପଲାନୀ ନା ଜୟ ପ୍ରକାଶ ନାରାୟଣ? ତ କଣ ହବ ଆର ଆନ୍ସର ସମସ୍ତେ କହିଦିଅ। ତ ଏଠି ସମସ୍ତେ ଆନ୍ସର ଦଉଛ ଅପସନ ନମ୍ବର ଡି, ଜୟପ୍ରକାଶ ନାରାୟଣ ହଉଛି ଆର କରେକ୍ଟ ଆନ୍ସର। ବହୁତ ବଢିଆ, ବର୍ତ୍ତମାନ ଯେ ସମସ୍ତେ ବହୁତ ବଢିଆ ଆନ୍ସର ଦଉଛ ହେଲା। ତ ଚାଲ ଆଉ ନିଜର ଆଜି ଯୋଉ ରକ୍ଷାବନ୍ଧନରେ କଣ କଣ ସବୁ କରିଲ, ଘରେ ଯୋଉ କଣ କଣ ପିଠାପଣା ହେଇଛି ସେ ବିଷୟରେ ଟିକେ କହିଦିଅ, ଏବଂ କେତେ କଣ ମିଳିଲା ହେଲା ସେ ବିଷୟରେ ବି ଟିକେ କହିଦିଅ ହେଲା, କାହାକୁ କେତେ କଣ ସବୁ ମିଳିଛି ଟିକେ କହିଦେଲ ସମସ୍ତେ, ଦେଖିବା କଣ କଣ ହେଇଛି ହେଲା। ଆଉ ଆଜି କଣ ସବୁ କଣ ପଡୁଛି ଗୋଟେ କହୁଛନ୍ତି କଣ ଭଦ୍ରକାଳୀ ଫଦ୍ରକାଳୀ ପଡୁଛନ୍ତି, କଣ କହୁଛନ୍ତି ବନ୍ଧାବନ୍ଧି ହବ ନାହିଁ ହେଲା, ପୁଣି ରାତି 9ଟା ବେଳକୁ କହୁଛନ୍ତି, ଯାହା ବି ହେଇଥିବ ଜଣା ପଡିବ ସେତେବେଳକୁ। ହଉ, କ୍ୱେଶ୍ଚିନ୍ ନମ୍ବର 5 କୁ ବଢିଆ। 5 କହୁଛି ହୁ ହାର୍ଡ ଅପୋଜ କରୁଛି ଚମ୍ପାରନ ସତ୍ୟାଗ୍ରହକୁ ଅଫ ମହାତ୍ମା ଗାନ୍ଧୀ।
ରବୀନ୍ଦ୍ରନାଥ ଟାଗୋର ହେବେ ନା ଏନଜି ରଙ୍ଗା ହେବେ ନା ରାଜକୁମାର ଶୁକ୍ଲା ହେଲେ ନା ରାଜେନ୍ଦ୍ର ପ୍ରସାଦ ହେବେ? ଏ ଚାରି ପାଞ୍ଚ ଜଣଙ୍କ ଭିତରୁ କିଏ ସେ ରହିଲେ ଯାହାଙ୍କ ବିଷୟରେ ଏଠି କୁହାଯାଉଛି, ଯିଏ କହିଲେ ଅପୋଜ କଲେ ଚମ୍ପାରନ ସତ୍ୟାଗ୍ରହକୁ ମହାତ୍ମା ଗାନ୍ଧୀଙ୍କର? ରବୀନ୍ଦ୍ର ପ୍ରସାଦ, ଏନଜି ରଙ୍ଗା, ରାଜକୁମାର ଶୁକ୍ଲା ନା ରାଜେନ୍ଦ୍ର ପ୍ରସାଦ? ତ କରେକ୍ଟ ଆନ୍ସର ଏଠି none other than option number B ହବ। ଏନଜି ରଙ୍ଗା ଯିଏ ଥିଲେ, ଇଏ ଅପୋଜ କରୁଥିଲେ ଏ ଯୋଉ ଚମ୍ପାରନ ସତ୍ୟାଗ୍ରହକୁ, ଇଏ ଅପୋଜ କରୁଥିଲେ ବୋଲି ଗାନ୍ଧିଜୀଙ୍କର କୁହାଗଲା। ହେଲା, ତାପରେ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ହଙ୍ଗର ଷ୍ଟ୍ରାଇକ୍ କରିକାକୁ ଯଦି ବଢିବ, ସେଟା ହଉଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଥିଲା, ଯୋଉଟା ଗାନ୍ଧିଜୀଙ୍କର ହଙ୍ଗର ଷ୍ଟ୍ରାଇକ୍ ହେଇଥିଲା। ତ ସେଇଟା ବି ନଜର ପକେଇବା। କିନ୍ତୁ ଏଠି କ୍ୱେଶ୍ଚିନ୍ କଣ କହୁଛି ଦେଖିବା। In which of the following movement did Gandhiji make the first use of hunger strike ବୋଲି କୁହାଗଲା। ତ ଏଠି ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ହଙ୍ଗର ଷ୍ଟ୍ରାଇକ୍, ଯୋଉଟାକି ଅଲରେଡି ମୁଁ କହୁ କହୁ କହିଲି, ତଥାପି ଫିର ବି ତମେ କହିପାରିବ, ନନ୍ କପରେସନ ମୁଭମେଣ୍ଟ, ଯୋଉଟାକି 1919 20ରେ ଆରମ୍ଭ ହେଇଥିଲା, ରୌଲତ ସତ୍ୟାଗ୍ରହ ନା ହଉଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ନା ବର୍ଦୋଲି ସତ୍ୟାଗ୍ରହ? ତ ଅବଭିୟସଲି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଯୋଉ ଆମେ କହିଲେ, ଏଇଟା ହିଁ ହବ option number C. Correct answer ଦଉଛ ସମସ୍ତେ, ବହୁତ ବଢିଆ ଆନ୍ସର ଦେଇଛ। ତ ଏଇଠି ସି ହିଁ ଆନ୍ସର ହବ। ହେଲା, ଏବେ ଚାଲ ନଜର ପକେଇବା ନେକ୍ସଟ କ୍ୱେଶ୍ଚିନ୍ କୁ। ଓକେ, ହଁ, ଓକେ, ଠିକ ଅଛି, ଠିକ ଅଛି, ବଢିଆ। କ୍ୱେଶ୍ଚିନ୍ ନମ୍ବର ଚାଲ 7 କୁ ବଢିବା। The Rowlatt Act was pass. ଏ ଯୋଉ ରୌଲତ ଆକ୍ଟ ବିଷୟରେ ଆମେ କହୁଛେ, ଏ ରୌଲତ ଆକ୍ଟଟା ପାସ୍ କରାଗଲା ଯଦି କୁହାଯିବ, ହେଲା, ଟୁ ବ୍ରିଙ୍ଗ ଆବାଉଟ କଣ ହଉଛି ଏଗ୍ରିଆନ ରିଫର୍ମ ଆଣିବା ପାଇଁ, ନା ଦୁଇରେ କହିଲେ କଣ ହଉଛି crucial of the national revolt, sorry, revolutionary activities ପାଇଁ, ନା have the favourable balance of the trade ପାଇଁ, ନା put Second World War criminal on the trial ମାନଙ୍କ ପାଇଁ। ତ ଏଠି କଣ ହବାର ଆନ୍ସର ସମସ୍ତେ କହିଦିଅ ଜଲ୍ଦି ଜଲ୍ଦି। Rowlatt Act, Rowlatt Act obviously B ହବ। ଏଠି କଣ ହେଲା, ରିଭଲ୍ୟୁସନାରୀ ଆକ୍ଟିଭିଟି ଯୋଉମାନେ କରୁଥିଲେ ସେମାନଙ୍କୁ ଆରେଷ୍ଟ କରିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପୁଣି ତାଙ୍କ ମିନିମମ୍ ଥିଲା କଣ 2 ବର୍ଷ ପର୍ଯ୍ୟନ୍ତ ବିନା କୌଣସି ସୁନବାଇରେ ତାକୁ ଜେଲ୍ କରାଯିବ, ଯୋଉଟାକି ହାବସ୍ କପସର ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ଥିଲା। ଏଇଟା ମନେ ରଖିବ। ତ ଏଠି ମନେ ରଖିପାରିବ କିଏ କହିପାରିବ କମେଣ୍ଟ ସେକ୍ସନରେ ଦେଖିବା କହିଦେଲ ଯେ ଆମର ଏଇ ଯୋଉ ଜାଲିଆନାବାଲା ବାଗ ପୂର୍ବରୁ ଏଇ ଯୋଉ ରୌଲତ ଆକ୍ଟ ଆସିଲା, କୋଉ ଦି ଜଣଙ୍କୁ ଏମିତି ଆରେଷ୍ଟ କରିଦେଲେ ଯୋଉଥି ଫଳରେ କଣ ହେଲା ନା ଏଇ ଯୋଉ ଲୋକମାନେ ଏକାଠି ହେଇଥିଲେ 13 ଏପ୍ରିଲରେ, ତାପରେ ଜାଲିଆନାବାଲା ବାଗ ହେଲା। ତ ଏଠି ଆନ୍ସର କଣ ହବ କମେଣ୍ଟ ସେକ୍ସନରେ ସମସ୍ତେ ଦେଇଦିଅ। ତାପରେ ଏଠି ଦେଖିବା କ୍ୱେଶ୍ଚିନ୍ ନମ୍ବର 8ରେ ନଜର ପକେଇବା। Who suggested launching of no tax campaign as the protest against Rowlatt Act? ତ ଏଠି କହିଲେ ନୋ ଟ୍ୟାକ୍ସ କ୍ୟାମ୍ପେନ୍ ଆରମ୍ଭ କରିବା ପାଇଁ କୁହାହେଲା, କଣ ପାଇଁ ନା ରୌଲତ ଆକ୍ଟର ଅଗେନ୍ଷ୍ଟ ବୋଲି କୁହାହଉଛି। ତ ଏଠି କଣ ହଉଛି ନା ଅବୁଲ କଲାମ ଆଜାଦ କହିଥିଲେ, ଗାନ୍ଧିଜୀ କହିଲେ, ନା ରବୀନ୍ଦ୍ରନାଥ ଟାଗୋର କହିଲେ, ନା ସ୍ୱାମୀ ଶରଦ କହୁଛି ଶ୍ରଦ୍ଧାନନ୍ଦ ବୋଲି କହିଥିଲେ। ଓକେ, ଏ କ୍ୱେଶ୍ଚିନ୍ ଆନ୍ସର ଦେବା ଭିତରେ ମୁଁ ଯୋଉ କ୍ୱେଶ୍ଚିନ୍ ତମକୁ ପଚାରିଥିଲି, ବହୁ ଜଣ ପିଲା ତାର ଆନ୍ସର ଦେଲେଣି। ତ କ୍ୱେଶ୍ଚିନ୍ କଣ ଥିଲା ଯେ ଆମର ଜାଲିଆନାବାଲା ବାଗ ହବା ପାଇଁ ଯୋଉ ଏକାଠି ହେଇଥିଲେ ଲୋକମାନେ କଣ ପାଇଁ ହେଇଥିଲେ? କାରଣ ତମର ହଉଛି ଡକ୍ଟର ସତ୍ୟପାଲ ଏବଂ କିଚୁଇଲ, ଏ ଦି ଜଣଙ୍କୁ କଣ ହେଇଥିଲା ନା ହଉଛି ଆରେଷ୍ଟ ଯେହେତୁ କରାଯାଇଥିଲା, କଣ ପାଇଁ ନା ଏଇ ଯୋଉ ମାନେ ରୌଲତ ଆକ୍ଟ ଲଗେଇକି, ତେଣୁ ସେଥିପାଇଁ ଏମାନେ କଣ କରିଥିଲେ, ଏକାଠି ହେଇଥିଲେ 13 ଏପ୍ରିଲ। ତାପରେ ଜାଲିଆନାବାଲା ବାଗ ଇନସିଡେଣ୍ଟ ହବ, ଗୁଳି ମାରି ଦିଆଯିବ, ଏସବୁ ହବ। ତ ଏଇ କ୍ୱେଶ୍ଚିନ୍ ଆନ୍ସର କିନ୍ତୁ ନଜର ପକେଇବା, ଡି ହବ, ସ୍ୱାମୀ ଶ୍ରଦ୍ଧାନନ୍ଦ। ଇଏ କହିଥିଲେ ଆମର ହଉଛି ନୋ ଟ୍ୟାକ୍ସ କ୍ୟାମ୍ପେନଟା ଆରମ୍ଭ କରିବା ନିହାତି ଆବଶ୍ୟକ, ଏ ରୌଲତ ଅଗେନ୍ଷ୍ଟରେ କରିବା। କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। Which act was called as black bill ବୋଲି କୁହାଗଲା? ଏମିତି କୋଉ ଲ ଥିଲା ଯୋଉଟା କି ବ୍ଲାକ୍ ବିଲ୍ ବୋଲି କୁହାଗଲା? ଲୋକଙ୍କର ଅଧିକାର, ଖାସ କରିକି ଯୋଉ ଆମର ବେସିକ ରାଇଟ୍ସ ଗୁଡ଼ିକ ଆମର ଦିଆଯାଇଥିଲା, ହାବସ୍ କପସର ରାଇଟ୍ସ ଗୁଡ଼ିକ, ଏ ସବୁକୁ ବି ଲୋକଙ୍କ ଠାରୁ ଛଡେଇ ନିଆଯାଉଥିଲା। ହେଲା, ତାଙ୍କର ବେସିକ ଅଧିକାର ଗୁଡ଼ିକ ଯୋଉଟା ଅଛି ଗୋଟେ ଲୋକର ରହିବା କଥା, ସେ ସବୁ ଛଡିଆ ଯାଇଥିଲା। ତ ଏଇଟା କୋଉଟା ଥିଲା? Rowlatt Act, Writs India Act, ନା ରେଗୁଲେଟିଂ ଆକ୍ଟ, ନା ଇଣ୍ଡିଆନ କାଉନସିଲ ଆକ୍ଟ? ତ ଆର ଆନ୍ସର ଅପସନ ନମ୍ବର ଏ ହବ। ତ ଯୋଉମାନେ ବି ଏ ଆନ୍ସର ଦେଇଛ, କରେକ୍ଟ ଆନ୍ସର ଦେଇଛ, ରୌଲତ ଆକ୍ଟ ଅବଭିୟସଲି ହବ। ହେଲା, ତ ଏଥିରେ ହଉଛି କଣ ନା ଲୋକଙ୍କର ଯୋଉ ହେବସ୍ କପସ୍ ଆକ୍ଟ ଗୁଡ଼ିକ ବା ଯୋଉଟା ତମକୁ ଆରେଷ୍ଟ କରାଯାଉଥିଲା, ତମକୁ ନା କୌଣସି ଶୁଣାଣି ହବ ନା କିଛି ହବ, ତମକୁ ଆରେଷ୍ଟ କରିକି ଜେଲରେ ପକାଯିବ। ତ ଇଏ ଟାଇପର ଜିନିଷ ଗୁଡ଼ିକ ଥିଲା। ଏବେ ଚାଲ କ୍ୱେଶ୍ଚିନ୍ ନମ୍ବର 10ରେ ନଜର ପକେଇବା। ତ ବହୁତ ବଢିଆ ଆନ୍ସର ଦେଇଛ ବର୍ତ୍ତମାନ ଯାଏଁ ପିଲାମାନେ। ଏଯାଏଁ ଯଦି ହେଉଛି ଆଜି ହେଉଛି ରକ୍ଷାବନ୍ଧନ, ତମେ ତ ଖାଇବା ପିଇବା ପିଠାପଣା ବିଷୟରେ ବି ଲେଖିଲଣି। ହେଲା, ଯଦି ଏଇ ସେସନ ଏଯାଏଁ ଭଲ ଲାଗିଥାଉ, ମୋ ତରଫରୁ ମଧ୍ୟ ମତେ ବି ଗୋଟେ ତରଫ ତମମାନଙ୍କ ତରଫରୁ ଗୋଟେ ରାକ୍ଷୀ ପଠେଇ ଦିଅ। ହେଲା, ଆଉ ଭାଇ ଭଉଣୀର ସମ୍ପର୍କ ବଢି ଉଠିବା। ତାପରେ ହଉଛି କ'ଣ ଅଛି ଫ୍ୟାମିଲି, ଯଦି ମୁଁ କହିଛି ତମମାନଙ୍କୁ, ଆଉ ସବୁବେଳେ ତ ମୁଁ କହେ ତମମାନେ ମୁଁ ଆମ ଫ୍ୟାମିଲି, ରାଗ ରୁଷା ଭଲ ମନ୍ଦ ଏସବୁ ଜିନିଷ ଲାଗି ରୁହେ। ହେଲା, କାରଣ ଫ୍ୟାମିଲି ତ ସବୁ ପ୍ରକାର ଜିନିଷ ହବ, କିନ୍ତୁ ହଁ ଏ ସମ୍ପର୍କକୁ ସବୁଦିନ ପାଇଁ ବନେଇ ରଖିବା, ତ ସେଇ ଅନୁସାରେ ହବ। ଆଉ ହଁ, ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ କଥା ଦିଅ, ଯେମିତିକି ଏ ବର୍ଷ ହେଲା କ'ଣ କରିବ ନା ନିଜର ଫ୍ୟାମିଲିକୁ ଗୋଟେ ଛୋଟ ସ୍ମାଇଲ୍ ବା ଖୁସି ଦବ, ନିଜର ଭବିଷ୍ୟତକୁ ପୂର୍ଣ୍ଣ କରିକି ଯାହା ବି ହେଇଯାଉ ନା କାହିଁକି ଲାଗି ପଡ଼ିବା ଆମ ସ୍ୱପ୍ନକୁ ପୁରା କରିବା ପାଇଁ। ହଉ, କ୍ୱେଶ୍ଚିନ୍ ନମ୍ବର 10 କୁ ଯିବା। Who was the Viceroy of India at the time of Jallianwala Bagh massacre 1919 ରେ? ତ ଜାଲିଆନାବାଲା ବାଗ ମାସାକର ବିଷୟରେ କୁହାଯାଉଛି 1919 ରେ। ତ ଆନ୍ସର ହବ କିଏ ହବ? ଅପସନ ନମ୍ବର ଏ ହେଲା ଲର୍ଡ ଚେମ୍ସଫୋର୍ଡ ଥିଲେ ସେ ସମୟରେ, ଯିଏକି 1919 ସମୟରେ ଥିଲେ ବୋଲି କୁହାଗଲା।
ଓକେ, କ୍ୱେଶ୍ଚିନ୍ ନମ୍ବର ଏବେ କ'ଣ ପକେଇଲେ? ଆମେ ପକଉଛେ 11 number. Who from the following killed General Dyer responsible for the Jallianwala Bagh massacre? ତ ଆଙ୍କ ଭିତରୁ କିଏ ଥିଲା? ଆଙ୍କ ଉପରେ ଗୋଟେ ମୁଭି ମଧ୍ୟ ରିସେଣ୍ଟଲି ବନିଯାଇଥିଲା, ଆମର କ'ଣ ନା ବିକି କୌଶଲଙ୍କ ଦ୍ୱାରା ବନିଆଯାଇଛି ବୋଲି କହିପାରିବ। ତ ଜାଲିଆନାୱାଲା ବାଗ ମାସାକର ଯୋଉ ପ୍ରକୃତ ଯିଏ କଲପ୍ରିଟ, ଯିଏକି ଆଦେଶ ଦେଇଥିଲା, ତାକୁ ମରାଗଲା। ତାକୁ କିଏ ମାଇଲେ? ସର୍ଦ୍ଦାର ଉଦ୍ଧମ ସିଂ ମାଇଲେ। ଉଦ୍ଧମ ସିଂ ଯାଇ ମାଇଲେ, କ୍ୟାକ୍ସଟନ ହଲରେ ଯାଇକି ମାରିଗଲେ ଜେନେରାଲ ଡାୟରକୁ, ଯିଏ ଆଦେଶ ଦେଇଥିଲେ। କ'ଣ ହଉଛି, ଏଇ ଯୋଉ ଇନସିଡେଣ୍ଟ ପାଇଁ ଆଦେଶ ଯିଏ ଦେଇଥିଲେ, ତାଙ୍କୁ ମାରିକି ଆସିଲେ ବୋଲି କୁହାଗଲା। ତାପରେ ଏବେ କ୍ୱେଶ୍ଚିନ୍ ନମ୍ବର 12 ଉପରେ ନଜର ପକେଇବା। ଖିଲାଫତ ମୁଭମେଣ୍ଟ ୱାଜ କ'ଣ ହେଲା ଷ୍ଟାର୍ଟେଡ ବାय କାହା ଦ୍ୱାରା? ମହମ୍ମଦ ଅଲି ଜିନାଙ୍କ ଦ୍ୱାରା, ନା ହଉଛି ଜାକିର ହୁସେନଙ୍କ ଦ୍ୱାରା, ନା କ'ଣ ହେଲା ଫକରୁଦ୍ଦିନ ଅଲି ଅହମ୍ମଦଙ୍କ ଦ୍ୱାରା, ନା ଅଲି ବ୍ରଦର୍ସଙ୍କ ଦ୍ୱାରା? ତ ଇଏ ଖିଲାଫତ ମୁଭମେଣ୍ଟ ହେଇଥିଲା କାହିଁକି ଆଗ କହିଦଉଛି। ଯେହେତୁ ଟର୍କିରେ ଆମର କ'ଣ ହଉଥିଲା, ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଟର୍କି ଉପରେ ଯେହେତୁ ବ୍ରିଟେନ ହମଲା କରିଦେଇଛି, ତ ସେଠି ଯୋଉ ତାଙ୍କର ଅଧିକାର ଗୁଡ଼ିକ ଛଡ଼ା ହଉଛି, ତାର ବିରୁଦ୍ଧରେ ଏମାନେ କ'ଣ ହଉଛି, ଅଲ୍ ଓଭର ୱାର୍ଲଡର ମୁସଲିମ କମ୍ୟୁନିଟି ମାନେ ପ୍ରୋଟେଷ୍ଟ କରୁଥିଲେ। ତ ଇଣ୍ଡିଆରେ ମଧ୍ୟ ସେ ମୁଭମେଣ୍ଟ ଗୁଡ଼ିକ ଆରମ୍ଭ ହେଇଥିଲା, ଯାହାକୁ ଲିଡ୍ କରୁଥିଲେ ଏଠି ଦି ଭାଇ, ଯାହାର ନାଁ ହେଲା ଅଲି ବ୍ରଦର୍ସ, ମହମ୍ମଦ ଅଲି ଏବଂ ଶୌକତ ଅଲି। ଏ ଦି ଜଣ ଲିଡ୍ କରୁଥିଲେ। ତ ଏଠି ଯୋଉମାନେ ଡି ଆନ୍ସର ଦେଇଛ, ବହୁତ ବଢିଆ ଆନ୍ସର ଦେଇଛ, ଡି ହିଁ ଆର ଆନ୍ସର ହେଇଥାନ୍ତା। ଏବେ କ୍ୱେଶ୍ଚିନ୍ ନମ୍ବର 13 ଉପରେ ନଜର ପକାଅ। ହୁ ୱାର୍ନ କରୁଛି ଗାନ୍ଧୀଜୀ not to encourage କ'ଣ ହେଉଛି ଫ୍ୟାଣ୍ଟାସାଇଜିଂ ମୁସଲିମ ରିଲିଜିୟନ ଲିଡର ମାନଙ୍କୁ ଆଣ୍ଡ there follower? ତ ଏଠି କିଏ ସେ କହିଲେ, ଗାନ୍ଧୀଜୀଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଯେ ଆପଣ ଠିକ ଅଛି, ତାଙ୍କୁ ସପୋର୍ଟ କରନ୍ତୁ, କିନ୍ତୁ ଏତେ ମାତ୍ରାରେ ତାକୁ ଫ୍ୟାଣ୍ଟାସାଇଜ ଯେଉଁମାନେ କରୁଛନ୍ତି ମୁସଲିମ ରିଲିଜନ, କାରଣ ଏମାନେ ସବୁ କଟ୍ଟର ଇସଲାମକୁ ଫଲୋ କଲା ବାଲା ଥିଲେ, ତ ଆଙ୍କୁ ଏତେ ମାତ୍ରାରେ ପ୍ରମୋଟ କରନ୍ତୁ ନାହିଁ, ଯୋଉଟାକି ଆଗାମୀ ଦିନେ ଚାଲିକି କ'ଣ ହବ, ପ୍ରୋବ୍ଲେମ ମଧ୍ୟ କ୍ରିଏଟ୍ କରିବ। ତ ଇଏ ଜିନିଷ ଗାନ୍ଧୀଜୀ ୱାର୍ଣ୍ଣିଂ କରିଥିଲେ, କିନ୍ତୁ ଗାନ୍ଧୀଜୀ କହିଲେ ନା ନା, ନନ୍ କୋଅପରେସନ ମୁଭମେଣ୍ଟ ପାଇଁ ଏଇଟା ନିହାତି ଆବଶ୍ୟକ, କାରଣ ହିନ୍ଦୁ ମୁସଲିମର ଏକତା ପାଇଁ ଏଇଟା ନିହାତି ଆବଶ୍ୟକ। ତ ଏଇଟାକୁ କିଏ କହିଥିଲେ ଯଦି କହିବ, ତ ଆନ୍ସର ହେଲା ଅପସନ ନମ୍ବର ଡି, ମହମ୍ମଦ ଅଲି ଜିନା। ଏ ସମୟରେ ମହମ୍ମଦ ଅଲି ଜିନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସପୋର୍ଟିଂ ବୋଲି କହୁଛନ୍ତି, ବା ତମେ ଗୋଟେ ପ୍ରକାର କହିବ ୟାଙ୍କର ଆଇଡିଓଲୋଜି ଟିକେ ଅଲଗା ସେ ସମୟରେ ଥିଲା, ଇଏ ଭଲ ଥିଲେ ସେତେବେଳେ ଟାଇମରେ, ଆମର ପାକିସ୍ତାନ ଡିମାଣ୍ଡ ଫିମାଣ୍ଡ ହେଇନଥିଲା ବୋଲି କୁହାଯାଉଛି। କ୍ୱେଶ୍ଚିନ୍ ନମ୍ବର 14 ଉପରେ ନଜର ପକା। Which one of the following was the result of a Khilafat movement? ତ ଖିଲାଫତ ମୁଭମେଣ୍ଟ ଯୋଉଟା ହେଲା 1920ରେ ଯୋଉ ଆମର ଆରମ୍ଭ ହେଇଯିବ, 1919ରୁ ଆରମ୍ଭ ହେଇଥିଲା, ତ ଖିଲାଫତ ମୁଭମେଣ୍ଟର ରେଜଲ୍ଟ କ'ଣ ହେଲା? ଯେହେତୁ ଏମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସାଙ୍ଗରେ ମିଶିଗଲେ, ମିଶିକି ନନ୍ କୋଅପରେସନ ମୁଭମେଣ୍ଟକୁ ଆଗକୁ ବଢ଼େଇଲେ, ୟାର ରେଜଲ୍ଟ ଗୁଡ଼ିକ ହେଲା କ'ଣ? ହିନ୍ଦୁ ମୁସଲିମ ଯୋଉ ଡିଫରେନ୍ସ ୱେୟାର ନ୍ୟାରୋ ଡାଉନ୍ ହେଲା, ନା ଲାଙ୍ଗୁଏଜ ପ୍ରୋବ୍ଲେମ ବିକମ୍ ଆକ୍ୱାୟାର୍ଡ ହବ, ନା ହଉଛି ହିନ୍ଦୁ ମୁସଲିମ ନୋଟ୍ସ ରାଇଟ୍ସ ଗୁଡ଼ିକ ଇନକ୍ରିଜ ହେଲା, ନା ହିନ୍ଦୁ ୱେୟାର ସପ୍ରେସ୍ ହେଲା? ତ ଆନ୍ସର ଅବଭିୟସଲି ଏ ହବ। ତ ହିନ୍ଦୁ ମୁସଲିମ ଭିତରେ ଯୋଉ ଡିଫରେନ୍ସେସ୍ ଗୁଡ଼ିକ ଥିଲା, ପରସ୍ପର ଭିତରେ ଯୋଉ ଭେଦଭାବ ଥିଲା, ଏସବୁ ଧୀରେ ଧୀରେ କ'ଣ ହେଲା, ସ୍ଲୋ ଡାଉନ୍ ହେଲା ଏବଂ ପରସ୍ପର ଭିତରେ ଯୋଉ ଆପୋଷ ବୁଝାମଣା ଏ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାପରେ କ୍ୱେଶ୍ଚିନ୍ ନମ୍ବର ଆସ ବଢ଼ିବା 15 ନମ୍ବରକୁ। Which of the following Indian leader did not support Khilafat movement? ତ ଏଠି କୁହାଗଲା, ଆମର ତ ଏଠି ଅପୋଜ କରିବା କଥା କୁହାଯାଉଥିଲା, କିନ୍ତୁ ଏଠି କୁହାଯାଉଛି କିଏ ଭାରତର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଲିଡର ଜଣକ ଥିଲେ, ଯିଏକି ଖିଲାଫତ ମୁଭମେଣ୍ଟକୁ କ'ଣ କରୁଛନ୍ତି ନା did not support, support ହିଁ କରୁନାହାନ୍ତି। ଜବାହରଲାଲ ନେହେରୁ କରିନଥିଲେ, ନା ମଦନ ମୋହନ ମାଲବିଆ କରିନଥିଲେ, ନା ହେଉଛି ମହମ୍ମଦ ଅଲି ଜିନା କରିନଥିଲେ, ନା ସ୍ୱାମୀ ସରଦାନନ୍ଦ ବୋଲି କରିନଥିଲେ। ତ ଆମେ ନର୍ମାଲି ଭାବିବା, ବେଳେବେଳେ ଭାବିଦେବା ଆମେ ସମସ୍ତେ ଯେ ମେ ବି ମହମ୍ମଦ ଅଲି ଜିନା ହେଇଥିବେ, କାହିଁକି ନା ମହମ୍ମଦ ଅଲି ଜିନା ଗାନ୍ଧୀଜୀକୁ ୱାର୍ଣ୍ଣିଂ କରିଥିଲେ, ସିଏ ହେବେ କି ନା ଆଉ କିଏ ହେବ? ତ ଏଠି ଆନ୍ସର କିନ୍ତୁ ମହମ୍ମଦ ଅଲି ଜିନା ହେବେ ନା, ଏଠି ଡି ବି ହେବ ଆନ୍ସର ହେଲା, ମଦନ ମୋହନ ମାଲବିଆ ହେବେ, ଯିଏକି ଗାନ୍ଧୀଜୀଙ୍କୁ ମାନେ କ'ଣ ଯିଏ ଖାସ କରିକି ଇଏ କହିଲେ ସାଇଡ୍ ହେଇକି ରହିଲେ, କହିଲେ ନା, ମୁଁ ଆକୁ ସପୋର୍ଟ କରିବି ନାହିଁ ଖିଲାଫତ ମୁଭମେଣ୍ଟ ବାଲାଙ୍କୁ, ହେଲା, କାରଣ ସେଠି ପ୍ରଥମ ଟର୍କିରେ ଯୁଦ୍ଧ ହେଉଛି, ତମେ ମାନେ ଏଠି ତାର କ'ଣ ହଉଛ, ଇଏ କରୁଛ, ତ ଆମେ ସେଥିରେ ମାନେ ସପୋର୍ଟ କରିବୁ ନାହିଁ ବୋଲି କୁହାହେଲା। କ୍ୱେଶ୍ଚିନ୍ ନମ୍ବର 16କୁ ଆସ। Who among the following gave up his legal practice during the non cooperation movement? Okay, ତ ଇଏ ଯୋଉ ଚାରି ଜଣ ରହିଲେ, ଏ ଚାରି ଜଣଙ୍କ ଭିତରୁ ଜଣେ ଏମିତି ଲୋକ ଥିଲେ ଯିଏକି ଲୟର ହିସାବରେ ଥିଲା, କିନ୍ତୁ ସେ ନିଜର ଲୟର ଡିଗ୍ରୀ ବା ଲିଗାଲ ପ୍ରାକ୍ଟିସକୁ ଗିଭ୍ ଅପ୍ କରିଦେଲେ। କ'ଣ ପାଇଁ ନା ନନ୍ କୋଅପରେସନ ମୁଭମେଣ୍ଟରେ ଯୋଗ ଦେବା ପାଇଁ। ତ କିଏ ହେବେ? ମହାତ୍ମା ଗାନ୍ଧୀ, ଏମ୍ ଏମ୍ ମାଲବିଆ, ନା ତେଜ ବାହାଦୁର ସାପ୍ରୁ, ନା ଚିତ୍ତରଞ୍ଜନ ଦାସ? ତମେ ଜାଣିଥିବ ଗାନ୍ଧୀଜୀ ମଧ୍ୟ ଲୟର ଥିଲେ, କିନ୍ତୁ ଗାନ୍ଧୀଜୀ କ'ଣ ଲୟର ଡିଗ୍ରୀ ଛାଡ଼ି ଦେଇକି ଆସିଥିଲେ କି ନା? ତ ଗାନ୍ଧୀଜୀ ଯଦି ଛାଡ଼ି ନଥିଲେ, ତାହେଲେ କିଏ ସେ ତାଙ୍କର ଲୟର ଡିଗ୍ରୀ ଛାଡ଼ିକି ହେଲେ? ତ ଆନ୍ସର ହେଲା ନନ୍ ଅଦର ଦେନ୍ ଚିତ୍ତରଞ୍ଜନ ଦାସ, ଯିଏକି ଆଗାମୀ ଦିନରେ ଯାଇକି କ'ଣ କରିବେ, ବହୁତ ବଡ଼ ଲିଡର ହେବେ ଏବଂ ଚିତ୍ତରଞ୍ଜନ ଦାସ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଆଇଡଲ ବା ପଲିଟିକାଲ ଗୁରୁ ମଧ୍ୟ କହିପାରିବ। ତ କମେଣ୍ଟ ସେକ୍ସନରେ ସମସ୍ତେ କହିଦିଅ, ଯଦି ଚିତ୍ତରଞ୍ଜନ ଦାସ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ, ତାହେଲେ ଗାନ୍ଧୀଜୀଙ୍କର ପଲିଟିକାଲ ଗୁରୁ କିଏ ହେଲେ? କମେଣ୍ଟ ସେକ୍ସନରେ କହିଦିଅ ସମସ୍ତେ। ବହୁତ ବଢ଼ିଆ। ତ ଯେଉଁମାନେ ବି ଆନ୍ସର ଦେଉଛ ବର୍ତ୍ତମାନ ଯାଏଁ, ବହୁତ ସାରା ଭଲ ପାଇବା ମୋ ତରଫରୁ ମଧ୍ୟ, ବହୁତ ସାରା ଭଲ ପାଇବା ହେଲା। ଚାଲ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। Which leader died on the day when non-cooperation movement was launched in 1920? Okay, ତ 1920 ମସିହାରେ ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟକୁ ଲଞ୍ଚ କରାଗଲା, ସେଇ ଦିନ ତାଙ୍କର ମୃତ୍ୟୁ ହେଇଗଲା ବୋଲି କୁହାଗଲା। ତ ନନ୍ କୋଅପରେସନ ମୁଭମେଣ୍ଟ ଯୋଉଦିନ ଲଞ୍ଚ ହେଲା, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ନା ପି ସୀତାରମୈୟା ନା ସି ରାଜଗୋପାଳଚାରୀ। ରାଜଗୋପାଳଚାରୀ ତ ପ୍ରଥମେ ତ ହବ ନାହିଁ। କାହିଁକି ହବ ନାହିଁ? ତା ପଛରେ ଲଜିକ୍ ହେଉଛି କାରଣ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ପରେ ପ୍ରଥମ ଭାରତର ଯିଏ ଗଭର୍ଣ୍ଣର ଜେନେରାଲ ହେଇଥିଲେ ଫ୍ରି ଇଣ୍ଡିଆର, ପ୍ରଥମ ଭାରତୀୟ ଯିଏକି ଗଭର୍ଣ୍ଣର ଜେନେରାଲ, ସେ ହେଲେ ରାଜଗୋପାଳଚାରୀ ଥିଲେ। ତ ଏଇ ଯୋଉ ତିନି ଜଣଙ୍କ ଭିତରୁ କିଏ ହବ? ଏ ହବ ବାଲ ଗଙ୍ଗାଧର ତିଲକ। ଇଏ ସେଇଦିନ ମରିଥିଲେ ଯୋଉଦିନ ନନ୍ କୋଅପରେସନ ମୁଭମେଣ୍ଟ ଲଞ୍ଚ କରାଗଲା 1920ରେ ବୋଲି କୁହାଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏ କହୁଛି pleader of Bihar who left his କହୁଛି ନା ହଉଛି ଲୁକ୍ରେଟିଭ ପ୍ରାକ୍ଟିସ ଗୁଡ଼ିକ during the non cooperation movement. Okay, ବିହାରର କିଏ ରହିଲେ ଯିଏକି ନିଜ ଲୁକ୍ରେଟିଭ ପ୍ରାକ୍ଟିସ ଗୁଡ଼ିକକୁ ଛାଡ଼ି ଭାରତର ଫ୍ରିଡମ ଫାଇଟରେ ଯୋଗ ଦେଇଛନ୍ତି ବୋଲି କୁହାଗଲା? ଜୟପ୍ରକାଶ ନାରାୟଣ, ରାଜେନ୍ଦ୍ର ପ୍ରସାଦ, କଣ ଏଇଟା ସହଜାନନ୍ଦ ସରସ୍ୱତୀ ନା ଆର୍ ଜେ କୁମାର ବା ରାଜକୁମାର ଶୁକ୍ଲା। ଏ ଚାରି ଜଣଙ୍କ ଭିତରୁ କିଏ ସେ ରହିବ ଯିଏକି ନିଜର ପ୍ରାକ୍ଟିସ ସବୁ ଛାଡ଼ି ଆସି ଭାରତର ଫ୍ରିଡମ ଫାଇଟରେ ଯୋଗ ଦେଲେ ବୋଲି ଏଠି କୁହାଯାଉଛି? ତ ଆନ୍ସର ଏଇଠି ମନେ ରଖିବ, ବି ହେଉଛି ୟାର କରେକ୍ଟ ଆନ୍ସର। ତ ବି ହେଲା ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ପରେ ଯାଇକି ଆମର ଭାରତର ରାଷ୍ଟ୍ରପତି ମଧ୍ୟ ବନିବେ, ହେଲା। ତ ଇଏ ବି ମନେ ରଖିଥିବ, ଏଥିରେ ଭେରି ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚିନ୍ ନମ୍ବର 19କୁ ଚାଲିଯିବା। ନୂଆ ନୂଆ କ୍ୱେଶ୍ଚିନ୍ ଦେଖ ପିଲାମାନେ ଆଜି ଆଣିଛି। ତମର ତ ଜାଣିଥିବ, ସବୁଦିନ ଆମେ କିଛି ନୂଆ ଜାଣିବା ଏବଂ କ୍ୱେଶ୍ଚିନ୍ ଭୁଲ ଆନ୍ସର ହେଲେ ବି ଟେନସନ୍ ହେବା ଦରକାର ନାହିଁ, କାରଣ ଆମେ ଆଇଦର ଜୀବନରେ କିଛି ଶିଖିଥାଉ, ନହେଲେ କ'ଣ ଯଦି ଜିତିଥାଉ, ନହେଲେ ଶିଖିଥାଉ। ଏ ଜିନିଷ ମନେ ରଖିବ। ତ ଭୁଲ ହେଲେ ଆମେ ଭୁଲରୁ ହିଁ ବାରମ୍ବାର ଶିଖିବା। ଯେତେ ଅଧିକା ଆମେ ତା ଦେହରୁ ଶିଖିବା, ସେତେ ଅଧିକା କାମ ଦେବ କ'ଣ ହେଉଛି ଏକ୍ଜାମ ହଲ୍ରେ। କାରଣ ଏକ୍ଜାମ ହଲ୍ରେ ଭୁଲ କରିବାଠୁ ଭଲ ଏବେ ଭୁଲ କରିଦେବାଟା ଠିକ୍ ହେଲା। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। ଦ କ'ଣ ହେଉଛି ସରବନ୍ଦୀ ବା ନୋ ଟ୍ୟାକ୍ସ କ୍ୟାମ୍ପେନ୍ ଗୁଡ଼ିକ 1922ରେ ୱାଜ୍ ଲିଡ୍ ବାଇ କାହା ଦ୍ୱାରା? କିଏ ସେ ଏଇ ଯୋଉ କ୍ୟାମ୍ପେନ୍କୁ ଲିଡ୍ କରୁଥିଲେ? ଭଗତ ସିଂ, ଚିତ୍ତରଞ୍ଜନ ଦାସ, ରାଜଗୁରୁ ନା ବଲ୍ଲଭ ଭାଇ ପଟେଲ? ଏଇ ଚାରି ଜଣଙ୍କ ଭିତରୁ କିଏ ସେ ରହିଲେ ଯିଏକି ଏଇ ଯୋଉ ମୁଭମେଣ୍ଟକୁ ଲିଡ୍ କରୁଥିଲେ ବୋଲି କୁହାଗଲା? ତମେ କହ ସାର୍, ଏ ଟାଇପ୍ର ନାଁ ଗୁଡ଼ିକ ଯଦି କହିବ, ଡି ହବ ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ ସମସ୍ତେ ଜାଣିଥିବା, ପରେ ସର୍ଦ୍ଦାରର ଟାଇଟଲ ମଧ୍ୟ ଦିଆଯାଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହେଲା। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯଦି କହୁଛି କୋଉ ମୁଭମେଣ୍ଟ ପରେ ଆଙ୍କୁ ଦିଆଗଲା ସର୍ଦ୍ଦାରର, ସେଇଟା ବି କମେଣ୍ଟ ସେକ୍ସନରେ କହିଦିଅ ସମସ୍ତେ, ହେଲା। ତାପରେ ଆଗକୁ ବଢିବା କ୍ୱେଶ୍ଚିନ୍ ନମ୍ବର 20ରେ। କ୍ୱେଶ୍ଚିନ୍ ନମ୍ବର 20 କ'ଣ କହୁଛି ଦେଖ। Who ବା where did Gandhiji gave up the slogan of Swaraj in a year? ହେଲା, ସ୍ୱରାଜ ଇନ୍ ଏ ଇୟର କୋଉଥିରେ କହିଥିଲେ? ତା ପୂର୍ବରୁ ମୁଁ ସେଇ ଜିନିଷର ଆସେ, ବର୍ଦୋଲି ସତ୍ୟାଗ୍ରହ ଯୋଉ ହେଇଥିଲା, ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାର ଟାଇଟଲ ସେତେବେଳେ ଦିଆହେଇଥିଲା। କିନ୍ତୁ ଏଠି ଯଦି କହିବ ସ୍ୱରାଜ ଇନ୍ ଏ ଇୟର ଯଦି ଆମେ କହୁଛେ, ଏଠି କୁହାହଉଛି କୋଉ ମୁଭମେଣ୍ଟ ସମୟରେ ଦେଲେ? ଦାଣ୍ଡି ମାର୍ଚ୍ଚ, ଯୋଉଟାକି ଆମେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବି କହୁଛେ, non cooperation movement, civil disobedience movement ନା ହଉଛି ରାଉଣ୍ଡ ଟେବୁଲ ବୈଠକ। ତ ଅବଭିୟସଲି ରାଉଣ୍ଡ ଟେବୁଲ ବୈଠକ ତ ହବ ନାହିଁ। ବାକି ରହିଲା ତିନିଟା ମୁଭମେଣ୍ଟ। ତିନିଟା ମୁଭମେଣ୍ଟ ଭିତରୁ ପ୍ରଥମ ମୁଭମେଣ୍ଟ ତ ହବ non cooperation movement. Non cooperation movement ସମୟରେ ହିଁ 1920ରେ ଗାନ୍ଧିଜୀ ସ୍ଲୋଗାନ ଦେଲେ "Swaraj in year, resignation from nominated office." ତ ଯେଉଁମାନେ କି ଚାକିରି ବାକିରି ଛାଡ଼ି ଭାରତର ଫ୍ରିଡମ ଫାଇଟରେ ଯୋଗ ଦେବେ, ଯେଉଁଥିପାଇଁ ସୁଭାଷ ଚନ୍ଦ୍ର ବୋଷ, ତାପରେ ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ, ତାପରେ ବହୁତ ସାରା ଲୋକମାନେ ନିଜର ଜବ୍ ଛାଡ଼ି ଆସି ଭାରତର ଫ୍ରିଡମ ଫାଇଟରେ ଯୋଗ ଦେଇଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 21 ଉପରେ ନଜର ପକାଯାଉ। When was the non-cooperation movement suspended? କେବେ ନନ୍ କୋଅପରେସନ ମୁଭମେଣ୍ଟଟା ବନ୍ଦ ହେଇଗଲା ବା ସସ୍ପେଣ୍ଡ ହେଇଗଲା ବୋଲି କୁହାଗଲା? 1918, 1920, 1922 ନା 1924? ତମେ ଜାଣିଥିବ ଉଣେଇଶହ କୋଉ ମସିହାରେ, ମୁଁ ମସିହା କହିବା ପୂର୍ବରୁ ତମମାନେ କହିଦିଅ, ଜାଲିଆନାୱାଲା ବାଗ ହେଇଥିଲା, ଯୋଉଠି 22 ଜଣ ପୋଲିସ ବାଲାଙ୍କୁ ନେଇକି ଜିଅନ୍ତା ଜାଳି ଦିଆଯାଇଥିଲା। 5 ଫେବୃଆରୀ ଥିଲା ସେଦିନ। ତ 5 ଫେବୃଆରୀ ଉଣେଇଶହ କେତେ ହବ 22 ମସିହା ସେଦିନ ଥିଲା, ଯୋଉଦିନ କି ଆମର କିଛି ଲୋକମାନେ ନେଇକି ପୋଲିସ ମାନଙ୍କୁ ରାଗିକି ତାକୁ କଣ କଲେ? ନିଆଁ ଲଗାଇଲେ, ଯୋଉଥି ଫଳରେ ଏ ଇନସିଡେଣ୍ଟକୁ ବନ୍ଦ କରିବାକୁ ପଡ଼ିଲା ଗାନ୍ଧିଜୀଙ୍କ ଦ୍ୱାରା। ତ ନନ୍ କୋଅପରେସନ ମୁଭମେଣ୍ଟକୁ ସସ୍ପେଣ୍ଡ କରାଗଲା, ଯୋଉଥି ଫଳରେ କୋଉଠି ନା କୋଉଠି ଗୋଟେ ପ୍ରକାର ମତଭେଦ ବି ଦେଖିବାକୁ ମିଳିଲା। କିଛି ଜଣ କହିଲେ ଗାନ୍ଧିଜୀ ଏଇଟା ଠିକ କଲେନି, କିଛି ଜଣ କହିଲେ ଅଲଗା ହେଲା। ତ ଏଥିପାଇଁ ସ୍ୱରାଜ ପାର୍ଟି ମଧ୍ୟ ଆଗକୁ ଗଠନ ହେବ, ତ ସେ ଜିନିଷ ବି ଦେଖିବା। ତ ଏଠି କହିବା, which of the following pair is not correctly match? ଚାରିଟା ଅପସନ ଦେଇଦେଇଛି ତମମାନଙ୍କ ସାମ୍ନାରେ, କୋଉଟା ଠିକ ନାହିଁ ବୋଲି କୁହାଗଲା। 1885ରେ ଆମର ଆଇଏନସିରେ ଗଠନ ହେବା, ନା 1905ରେ ବେଙ୍ଗଲର ପାର୍ଟିସନ ହେବା, ନା 1909ରେ ମର୍ଲେ ମିଣ୍ଟୋ ରିଫର୍ମ ହେବା, ନା 1930ରେ ନନ୍ କର୍ପୋରେସନ ମୁଭମେଣ୍ଟ ହେବା? ତ ଇଏ ଚାରିଟା ଭିତରୁ ଆମେ ଅବଭିୟସଲି ଏବେ ସାଥୀ ସାଥୀ କରିଛେ, ତ ଏଇ କ୍ୱେଶ୍ଚନ ଆନ୍ସର ଆମେ କହିପାରିବା, କାରଣ 1930ରେ ନନ୍ କର୍ପୋରେସନ ମୁଭମେଣ୍ଟ ନୁହଁ, 1920ରେ ନନ୍ କର୍ପୋରେସନ ମୁଭମେଣ୍ଟ। ବହୁତ ବଢିଆ, ବହୁତ ବଢିଆ ଆନ୍ସର ଦେଇଛ ସମସ୍ତେ, ହେଲା। 1920 ଯେଉଁମାନେ କହିଛ କରେକ୍ଟ ଆନ୍ସର ଡି, ଡି, ଡି। ବହୁତ ବଢିଆ। 1 ନମ୍ବର ଆନ୍ସର ଦଉଛି ମାନେ କ'ଣ 22 ରହୁଛି, ଡି ହିଁ ଆନ୍ସର ହବ। 1930 ନନ୍ କର୍ପୋରେସନ ନୁହଁ, 1920 ହେଲା ନନ୍ କର୍ପୋରେସନ ମୁଭମେଣ୍ଟ। ବହୁତ ବଢିଆ। 23 ନମ୍ବର ଉପରେ ନଜର ପକାଯାଉ। Who among the following resign କରୁଛି from the presidency of the Congress for making Swaraj Party? ତମେ ସାର୍ ଏଇ ସ୍ୱରାଜ ପାର୍ଟି କ'ଣ? ଯେତେବେଳେ ତମେ ଜାଣିଥିବ ଆମର କ'ଣ ହେଲା, ଏ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ବନ୍ଦ ହେଲା, ଏଠି କ'ଣ ହେଲା ନା କିଛି ଲୋକ ଅଲଗା ହେଇ ସ୍ୱରାଜ ପାର୍ଟିର ଗଠନ କରିଲେ, ଖାସ କରିକି ମୋତିଲାଲ ନେହେରୁ ଏବଂ ଆଉ ଜଣେ କିଏ ସେ ନା ହଉଛି କ'ଣ ହବ ଏଠି ନା ଓକେ, ତ ସେଠି କିଏ କିଏ ହେବେ ବୋଲି କହିଦେଉଛି ବା କିଏ ଲିଡ୍ କରୁଛି ବୋଲି କୁହାଯାଉଛି। ତ ଏମାନେ ସବୁ ପରେ ଯୋଡ଼ି ହେବେ, କିନ୍ତୁ ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ ନା ହଉଛି କ'ଣ ଫିରୋଜ ଶାହ ମେହତା। ତ ଆନ୍ସର ହବ ଅପସନ୍ ନମ୍ବର ଏ ହବ, ଚିତ୍ତରଞ୍ଜନ ଦାସ ହିଁ ହେବେ ଯିଏକି ଆମର ବନେଇବେ ସ୍ୱରାଜ ପାର୍ଟି। ପରେ ଇଲେକ୍ସନ ମଧ୍ୟ ଲଢ଼ିବେ, ସେଣ୍ଟ୍ରାଲ ଏବଂ ବେଙ୍ଗଲ ପ୍ରେସିଡେନ୍ସି ଜିତିବେ ମଧ୍ୟ ହେଲା। କିନ୍ତୁ ପରେ 1930ରେ ପୁଣି ଆଉଥରେ ନନ୍ କୋଅପରେସନ ମାନେ ଆମର ହେଉଛି INC ସାଙ୍ଗରେ ପୁଣି ଆଉଥରେ ସ୍ୱରାଜ ପାର୍ଟି ମିଶିବ ଆଗକୁ। କ୍ୱେଶ୍ଚିନ୍ ନମ୍ବର 23 ପରେ 24 କୁ ଯିବା। Against whom the following was the Lahore conspiracy case registered during the freedom struggle? ତ ଲାହୋର କନସ୍ପିରେନ୍ସି ଆମେ ଯଦି କହିବ, ଏଇଟା କାହା ବିଷୟରେ କୁହାଯାଉଛି? ଲାଲା ହରଦୟାଲଙ୍କ ନାଁରେ ହେଇଥିଲା, ଲାଲା ଲଜପତ ରାୟଙ୍କ ନାଁରେ, ନା ବିନୟ ଦାମୋଦର ସାବରକର, ନା ହଉଛି ତମର ଆସିଲା କଣ ହଉଛି ବିଷ୍ଣୁ ଗଣେଶ ପିଙ୍ଗାଲେ। ତ ଆନ୍ସର ହବ ଡି ହବ, ବିଷ୍ଣୁ ଗଣେଶ ପିଙ୍ଗାଲେ ଯୋଉ ଆମେ କହିଲେ ଆଙ୍କ ନାଁରେ ଏଇ ଯୋଉ କୋଉ କନସ୍ପିରେନ୍ସି ଆମେ ଯଦି କହିବ ଲାହୋର କନସ୍ପିରେନ୍ସି ଯୋଉ କେସେସ୍ ଗୁଡ଼ିକ, ଲାହୋରରେ ଯୋଉ ଇନସିଡେଣ୍ଟ ଗୁଡ଼ିକ ହେଇଥିଲା, ତା ପାଇଁ ଆଙ୍କୁ ଏ ଦାୟୀ ବନିଆ ଯାଉଛି ବୋଲି କୁହାଗଲା। କ୍ୱେଶ୍ଚିନ୍ ନମ୍ବର 25 କୁ ଯିବା। 25 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକାଯାଉ। Freedom fighter who died in jail due to the hunger, ପାଖାପାଖି 59 ନା 60 ଡେଜ୍ ପାଖାପାଖି ଇଏ ନ ଖାଇକି ରହିଥିଲେ ଭାରତର ଫ୍ରିଡମ୍ ଫାଇଟ୍ ପାଇଁ। ଦେଖ, ବହୁତ ସାରା ଲୋକମାନେ ନିଜର ଜୀବନ ହରାଇଛନ୍ତି। ଆମେ ଆଜିକାଲି ଟାଇମ୍ରେ ଗୋଟେ ଦିନ ନ ଖାଇଲେ ଭାରି ଆମେ ଅସ୍ତବ୍ୟସ୍ତ ଯାଉଛୁ, କିନ୍ତୁ ଭାବ ଆମମାନଙ୍କ ପାଇଁ କୌଣସି ବ୍ୟକ୍ତି ନ ଖାଇ ନ ପିଇକି 50-60 ଡେଜ୍ ପର୍ଯ୍ୟନ୍ତ, ମାନେ ମରିଗଲେ ସିନା, କିନ୍ତୁ ଭାରତର ଲୋକମାନଙ୍କ ପାଇଁ ହଙ୍ଗରରେ ରହିଲେ। ତ ଭାବ କୋଉ ଟାଇପ୍ର ଡେଡିକେସନ୍ ଥିବ। ତାଙ୍କର ନାଁ ଥିଲା ଯତୀନ ଦାସ। ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଗୋଟେ ମେଟ୍ରୋ ଷ୍ଟେସନ ମଧ୍ୟ ଅଛି, ଯତୀନ ଦାସ ପାର୍କ। ତ ଇଏ ହେଉଛି ସେ ବ୍ୟକ୍ତି ଯିଏକି ଭାରତର ଫ୍ରିଡମ୍ରେ ଯୋଗ ଦେଇଥିଲେ। ଗୋଟେ ମୁଭି ଆଇଥିଲା ମଙ୍ଗଲ ଏ ଯୋଉ ଭଗତ ସିଂହର ଅଜୟ ଦେବଗନ ବାଲା ଯୋଉ ମୁଭି ଥିଲା, ସେଥିରେ ଯତୀନ ଦାସକୁ ଦେଖେଇଛି, ତ ସେଇଟା ମଧ୍ୟ ଦେଖିଦେଇ ପାରିବ। କ୍ୱେଶ୍ଚିନ୍ ନମ୍ବର 26 ଉପରେ ଆସ। ଭଗତ ସିଂ କଥା କହୁ କହୁକା ଭଗତ ସିଂ ଆସିଲେ ହେରି। ଭଗତ ସିଂ, ରାଜଗୁରୁ, ସୁଖଦେବ, ମାନେ ଭାବ କୋଉ ଟାଇପ୍ର ଲୋକ ଥିଲେ। ମାତ୍ର 22, 23, 21 ବର୍ଷ ବେଳେ, 23 ବର୍ଷର ପିଲାଟେ ମାନେ କହିପାରିବ, ଯେ ଫାଶୀରେ ଚଢ଼ିଗଲା, କାହିଁକି ନା ଆମମାନଙ୍କୁ ଫ୍ରିଡମ୍ ଦେବା ପାଇଁ ହେଲା। ତ ଆମ ଟାଇମ୍ରେ 23, 22, 23 ବର୍ଷରେ ଆମେ କ'ଣ କରୁଥିଲୁ? କଲେଜ ଯାଉଥିବା, ବୁଲୁଥିବା, ଏଇଭଳିଆ ଜିନିଷ ହେଉଛି ହେଲା, ଗାଡ଼ି ଧରିକି ଘୁଁ ଘୁଁ କରୁଥିବା। କିନ୍ତୁ ଏମାନେ କେତେ କ୍ଲିୟର ଭିଜନ ଥିବ ଭାବ ହେଲା, ଦେଶ ପାଇଁ ମରିଯାଉଛନ୍ତି। ତା ପୂର୍ବରୁ ବୁକ୍ସ ଗୁଡ଼ିକ ବି ବହୁତ ଲେଖିଛନ୍ତି ହେଲା। ତ ଏଠି କୁହାଯିବ କିଏ ସେ ସମୟରେ ଥିଲା? ତ ଆନ୍ସର ହେଲା ଅପସନ୍ ନମ୍ବର ବି ହେବ, ଲର୍ଡ ଇରୱିନ୍ ଥିଲେ। ତ କୁହାଯାଏ ଗାନ୍ଧିଜୀଙ୍କୁ ଚିଠି ଲେଖିବା କଥା କୁହାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଗାନ୍ଧିଜୀ ମନା କଲେ। ତ ଇଏ ବହୁତ ସାରା ଜିନିଷ ହେଇଥିଲା। ତ ଲର୍ଡ ଇରୱିନ୍ ସେ ସମୟରେ ହେଇଥିଲା ବୋଲି କୁହାଗଲା। 27 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦ ସ୍ଲୋଗାନ ଇନକଲାବ ଜିନ୍ଦାବାଦ। ତମେ ସବୁବେଳେ ଯେତେବେଳେ ଦେଶଭକ୍ତର କୌଣସି ମୁଭି ଦେଖୁଥିବ ବା ଦେଶୀ ମାନେ ଇଣ୍ଡିଆନ ଫ୍ରିଡମ ଫାଇଟର ଗୋଟେ ନାରା ସବୁବେଳେ ଶୁଣୁଥିବ, ଇନକଲାବ ଜିନ୍ଦାବାଦ। ଏ ଯୋଉ ଇନକଲାବ ଜିନ୍ଦାବାଦର ନାରା, ଏଟାକୁ କିଏ ଦେଇଥିଲେ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଦେଲେ, ନା ଚନ୍ଦ୍ରଶେଖର ଆଜାଦ ଦେଲେ, ନା ବୀର ସାବରକର ଦେଲେ, ହେଲା ତମର ହଉଛି ଭଗତ ସିଂ ଦେଇଥିଲେ। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଡି ହେଇଗଲା, ଭଗତ ସିଂ ୟାର ଆନ୍ସର ହବ। ତ ଭଗତ ସିଂଙ୍କ ଦ୍ୱାରା ଏଇ ଯୋଉ ଇନକଲାବ ଜିନ୍ଦାବାଦର ନାରା ଲଗିଆଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ସାଇମନ କମିଶନ ଉପରେ ନଜର ପକାଯାଉ। ସାଇମନ କମିଶନ 1927ରେ ଗଠନ କରାଗଲା, କ'ଣ ପାଇଁ ହେଇଥିଲା? ଏଠି ଆପଏଣ୍ଟେଡ କରାଯାଉଛି କାହା ଦ୍ୱାରା କୁହାଯାଉଛି, କିନ୍ତୁ କ'ଣ ପାଇଁ ହେଇଥିଲା ମୁଁ କହିଦେଉଛି, ତା ଭିତରେ ଆନ୍ସର ଏଇଟା ଦେଇଦିଅ। ତ ଆପଏଣ୍ଟମେଣ୍ଟ କରାଗଲା କ'ଣ ପାଇଁ ନା ତମର ଯୋଉ ଇଣ୍ଡିଆନ ଲୋକମାନଙ୍କର କ'ଣ ଆକ୍ଚୁଆଲି ଆବଶ୍ୟକତା ଅଛି, ୟା ଉପରେ ଚର୍ଚ୍ଚା କରିକି ଗୋଟେ ବିଲ୍ ପାସ୍ କରିବେ ହେଲା, ଯାହା ଉପରେ ସେକେଣ୍ଡ ରାଉଣ୍ଡ ବା ରାଉଣ୍ଡ ଟେବୁଲ ବୈଠକରେ ଡିସ୍କସନ ହେଇକି ଆପ୍ରୁଭାଲ ହେଇଥାନ୍ତା। କିନ୍ତୁ ଏଠି ପ୍ରୋବ୍ଲେମ ହେଲା ଭାରତୀୟମାନଙ୍କୁ ହିଁ ଏଥିରେ ଆଡ୍ କରାଯାଇନଥିଲା। ତ ଭାରତୀୟଙ୍କୁ କ'ଣ ଦରକାର ଏଠି ଆଡ୍ ଡିସିଜନ ରହୁଛି, କିନ୍ତୁ ଭାରତୀୟଙ୍କୁ ଆଡ୍ କରାଗଲାନି, ଯେଉଁଥିଫଳରେ ଲୋକମାନେ ପ୍ରୋଟେଷ୍ଟ କରୁଥିଲେ ଏବଂ ସାଇମନ ଗୋ ବ୍ୟାକ୍ର ନାରା ଲଗାଉଥିଲେ ଏବଂ ସେହି ସମୟରେ ଲାଠି ଚାର୍ଜ ହେଲା, ଲାଲା ଲଜପତ ରାୟଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ସେଥିରେ। ତ ଏଠି ଯଦି କୁହାଯିବ ଏଇଟାକୁ କିଏ ଆପଏଣ୍ଟମେଣ୍ଟ କରିଥିଲେ, ଅପସନ୍ ଏ ହେବ, ଇରୱିନ୍ ୱାଜ୍ ଭାଇସରୟ ଥିଲେ ସେ ସମୟରେ, ଯିଏକି ଆପଏଣ୍ଟେଡ୍ କରିଥିଲେ ବୋଲି କୁହାଗଲା। 29 କୁ ଯିବା। ଦ ସାଇମନ କମିଶନ ରିପୋର୍ଟ ଯଦି କହିବ, ଏଇଟା ହଉଛି ହୁ ସେଡ୍ ହେଲା should be thrown on the heap of the rubbish ହେଲା। ତ ଏଇଟା ରବିଶ କହିକି ଡଷ୍ଟବିନ୍ ଫୋପାଡ଼ି ଦିଆକୁ ହେଲା, ଏଇ ଟାଇପ୍ର ଜିନିଷ ଗୁଡ଼ିକ କହୁଛି। କିଏ କହିଲେ? ଗାନ୍ଧିଜୀ କହିଲେ, ନା ହଉଛି ଶିବସ୍ୱାମୀ ଆୟର କହିଲେ, ନା ମହମ୍ମଦ ଅଲି ଜିନା କହିଥିଲେ, ନା ଜବାହରଲାଲ ନେହେରୁ କହିଲେ? ଏ ଚାରି ଜଣଙ୍କ ଭିତରୁ କିଏ କହିଲେ ସାଇମନ କମିଶନ ରିପୋର୍ଟ ବିଷୟରେ ଏ ଟାଇପ୍ର ଷ୍ଟେଟମେଣ୍ଟ ଦେଇଥିଲେ ବୋଲି କୁହାଯାଉଛି? କିଏ କହିପାରିବ? ଜଲ୍ଦି ଜଲ୍ଦି କହିଦିଅ। ତ ଆନ୍ସର ହେଲା ଅପସନ ନମ୍ବର ବି ହେବ, ଶିବସ୍ୱାମୀ ଆୟର ଥିଲେ ଯିଏକି ଏ ଟାଇପ୍ର ଷ୍ଟେଟମେଣ୍ଟ ଦେଇଥିଲେ ବୋଲି କୁହାଯାଉଛି। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍, ଯୋଉଟାକି ଆଜିର ଶେଷ କ୍ୱେଶ୍ଚିନ୍ ହବ। କିନ୍ତୁ ହଁ, ଶେଷ କ୍ୱେଶ୍ଚିନ୍ ମାନେ ସରିଗଲାନି, ୟାପରେ ତ ମେନ୍ ଜିନିଷ ମୁଁ କ'ଣ କହିଥିଲି, ତୁମମାନଙ୍କ ପାଇଁ ରକ୍ଷାବନ୍ଧନର ଗୋଟେ ଛୋଟ ଭେଟିଟେ ଅଛି ଆଡ୍ଡା 24/7 ତରଫରୁ। ସେଟା କ'ଣ ଏ ଜଷ୍ଟ ଏଇ କ୍ୱେଶ୍ଚିନ୍ ପରେ ଦେଖିବା। 30 ନମ୍ବର କ୍ୱେଶ୍ଚିନ୍ କହୁଛି, which one of the following province had the highest number of satyagrahi in the Mahatma Gandhi's Dandi March? ତ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ମାର୍ଚ୍ଚ ବିଷୟରେ କୁହାଯାଉଛି, ତ କୋଉ ଏରିଆରୁ ସବୁଠୁ ଅଧିକା ଲୋକ ଯୋଡ଼ି ଯାଇଥିଲେ? ତ ଏଠି ଅବଭିୟସଲି ଗାନ୍ଧିଜୀ ଚାଲିବା ଆରମ୍ଭ କଲେ କୋଉଠୁ? ଆମର ହଉଛି ଦାଣ୍ଡି ଏରିଆରେ ଯାଇକି ପହଞ୍ଚିଥାନ୍ତେ। କୋଉଠି ଆରମ୍ଭ କଲେ? ଶ୍ରାବଣ କଣ ହଉଛି ତାଙ୍କର ଯୋଉ ଆଶ୍ରମରୁ ଆରମ୍ଭ କରିଥିଲେ ହେଲା, ଯାଇକି ଦାଣ୍ଡିରେ ପହଞ୍ଚିଥାନ୍ତେ। ତ ଏଇଟା ଗୁଜରାଟ ଏରିଆ ଯାଉଛି, କାରଣ ଗୁଜରାଟ ହେଉଛି ଲଙ୍ଗେଷ୍ଟ କୋଷ୍ଟାଲ ଏରିଆ ଯାଉଛି ଇଣ୍ଡିଆର। ତ ଏଇଠି ଗୁଜରାଟ ହିଁ ଆନ୍ସର ହବ। ତ ଗୁଜରାଟ ଏରିଆରେ ହିଁ ସବୁଠୁ ଅଧିକା ସତ୍ୟାଗ୍ରହୀ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଯୋଡ଼ି ହେଇଥିଲେ। ତ ଇଏ ସବୁ ଜିନିଷ ଗୁଡ଼ିକ ପରେ ଏବେ ଚାଲ ଯିବା ରକ୍ଷାବନ୍ଧନ ଉପରେ ଟିକେ ନଜର ପକେଇବା। ତ ତମେ ଜାଣିଥିବ ପିଲାମାନେ, ଆଜି ରହୁଛି ଗୋଟେ ଏମିତି ବନ୍ଧନ, ମାନେ କହିପାରିବ ଅତୁଟ ବନ୍ଧନ, ଯୋଉଟାକି ଯୁଗ ଯୁଗର ରହିବ ତୁମର ଏବଂ ଆମର ଏବଂ ତୁମ ଭାଇମାନଙ୍କ ସହ ଗୋଟେ ଭଉଣୀର। ତ ଇଏ ଯୋଉ କାହାଣୀ ହେଉଛି ଆରମ୍ଭ ହେଇଛି, ଆମେ ସମସ୍ତେ ଜାଣିଛେ, ଯୋଉ।
ଯୋଉଟାକି ଆମେ ସବୁବେଳେ କହୁ କିନ୍ତୁ ଡବଲ ଭ୍ୟାଲିଡିଟି, କିନ୍ତୁ ମୁଁ ଆଜି ଡବଲ ଭ୍ୟାଲିଡିଟି କହିବିନି। ଆଜିର ଅଫର ହେଉଛି କ'ଣ, ଯୋଉ ମହାପ୍ୟାକ୍ ଯାହାକି ତୁମମାନଙ୍କୁ 5880 ଟଙ୍କାରେ ମିଳୁଥିଲା, ଆଜି ହଁ ଆଜି ପାଇଁ ମାତ୍ର 3278 79 ଟଙ୍କା ଭିତରେ ମିଳିଯିବ। ତମେ ସାର୍ କେମିତି ମିଳିବ ଏ ଜିନିଷ? ଗୋଟେ ସିମ୍ପଲ ପ୍ରୋସିଜିଅର ତମକୁ ଦେଖାଉଛି। ଦେଖ, ଏଠି ଯେତେବେଳେ ତମେ ଆପ୍ଲିକେସନକୁ ଓପନ କରିବ ନା, ଆପ୍ଲିକେସନକୁ ଓପନ କରିବା ମାତ୍ରେ ତମକୁ ଗୋଟେ ଦେଖେଇବ ମହାପ୍ୟାକ୍ର ଅପସନ ଦେଖେଇଦେବ। ତ ଏଠି ଯେମିତି ତମର ଏଇ ଯୋଉ ମହାପ୍ୟାକ୍ର ଅପସନ ଦେଖେଇବ, ୟା ପରେ ଯେମିତି ତମେ କ୍ଲିକ୍ କରିବ ତମକୁ କ'ଣ ଦେଖାଉଛି ଦେଖ, ଏଠି ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଓପନ ହେଇଯିବ। ତ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଓପନ ହେଲା ମାତ୍ରେ ତମେ ଯଦି ତା ଉପରେ କ୍ଲିକ୍ କରୁଛ, କ୍ଲିକ୍ କରିଲେ କ'ଣ ଆସିବ ଦେଖ। କ୍ଲିକ୍ କରିବା ମାତ୍ରେ ଏଇ ଗୋଟେ ସ୍କ୍ରିନ୍ ଆସିବ ଭାରି, ଯୋଉଥିରେ କି ବିଭୁ ସାର୍ଙ୍କ ଦେଖ ଗୋଟେ ଭିଡ଼ିଓ ଅଛି। ତା ତଳକୁ ଏଇଠି ଲେଖା ହେଇଛି 12 ଯୁକ୍ତ 12। ଏଇ ଯୋଉ 12 ଯୁକ୍ତ 12ରେ ଏଇ ଯୋଉ ପର୍ଟିକୁଲାରଲି ଏଇ ଜାଗାରେ ଦେଇଛି, ଏଠି କ'ଣ କରିବ ନା କ୍ଲିକ୍ କରିବ। କ୍ଲିକ୍ କରିବା ପରେ ତମକୁ ଦେଖେଇବ 6। ଏଠି କ'ଣ କରିପାରିବ ନା 6 ଯୁକ୍ତ 6 କରିଦେବ। କାହିଁକି ନା ଯଦି ତମେ 12 ଯୁକ୍ତ 12 କରିବ 2 ବର୍ଷ ଯାଇ ପଳେଇବ, ଯାହାର ପ୍ରାଇସେସ୍ ଗୁଡ଼ିକ 4999 ଟଙ୍କା ଆସିବ। ଯଦି 1 ଇୟର ପର୍ଯ୍ୟନ୍ତ ଆମେ କରିବାକୁ ଚାହୁଁଛେ, 6 ଯୁକ୍ତ 6 ମାନେ 12 ମାସ ହେଇଗଲା। ତ 12 ମାସରେ ଯଦି ଆମେ କରିବା ତାହେଲେ କ'ଣ ହେଇଗଲା, ଏଠି ତମର ଏଇ ଯୋଉ ଏଇଠି ଦେଖ, ଏଠି 6 ଯୁକ୍ତ 6 କରିଦେଲ, ତାପରେ କ'ଣ କରିବ, ଏଇ ଯୋଉ ମୁନ୍ 15 ଲେଖା ହେଇଛି, ସିମ୍ପଲ ଏ ମୁନ୍ 15 ଉପରେ କ୍ଲିକ୍ କରିବ। କ୍ଲିକ୍ କରିବା ମାନେ ଏଇ ପେଜ ଆସିବ ଭାରି। ଆଉ ଏଠି ଆସିଲେ ଏଠି ଆଭେଲେବଲ ଅଫର ଉପରେ ମୋର କୋଡ୍ Y686 ଲଗେଇଦେବ ଏବଂ ତମର ଏଇ ଯୋଉ ୟୁଜ୍ କଏନ୍ ଗୁଡ଼ିକ ଅଛି ଆ ଉପରେ କ୍ଲିକ୍ କରିଦେବ। ଏଠି କ୍ଲିକ୍ କରିବା ମାତ୍ରେ ହିଁ ତମର କ'ଣ ହବ, ପ୍ରାଇସେସ୍ ଡାଉନ୍ ହେଇଯିବ ଏବଂ ବର୍ତ୍ତମାନ ଆହୁରି ପ୍ରାଇସ୍ କମିକି ହେଇଯିବ କେତେ, 3279 ଟଙ୍କା। ଆହୁରି ମଧ୍ୟ 1% ଡିସକାଉଣ୍ଟ ଯଦି ଚାହୁଁଛ, ଏଇ ଯୋଉ ଭିଡ଼ିଓ ଦେଖୁନ, ଏ ଭିଡ଼ିଓର ତଳେ ଗୋଟେ ଆପ୍ଲିକେସନ ଡାଉନଲୋଡର ଲିଙ୍କ ଅଛି, ତାକୁ ଡାଉନଲୋଡ କରିକି ଯଦି ସେଥିରୁ ଯିବ ତମକୁ ଏକ୍ସଟ୍ରା ଆଉ କଏନ୍ସ ଗୁଡ଼ିକ ମିଳିବ, ଯାହାକି ଆଉ 1% ଡିସକାଉଣ୍ଟ ଗୁଡ଼ିକ ମଧ୍ୟ ଦେଇଦେବ। ଏ ସବୁ ଜିନିଷ ମିଳିପାରିବ। ମାନେ କହିଥିଲି କ'ଣ ହେଉଛି, ଯେଉଁଗୁଡ଼ିକ 5888ରେ ପଡ଼ୁଥିଲା ସେଇଟା ବର୍ତ୍ତମାନ ମିଳିବ କେତେ, 3279 ଟଙ୍କାରେ। ତ ମାନେ ଭାବି ପାରୁଥିବ ଆମେ କ'ଣ କହିଥିଲେ ନା ଏଇ ସବୁ ଜିନିଷ ଗୁଡ଼ିକ ଆମେ କହିଲେ ଏଇ ଜିନିଷ ଗୁଡ଼ିକ ତମକୁ ମିଳିବ, ଆଉ ପୁଣି କ'ଣ ଏତିକି କମ୍ ପ୍ରାଇସେସରେ। ଏଇଟା ହେଉଛି କ'ଣ ହେଉଛି ଆଡାର ପ୍ରମିସ୍ ଥିଲା। ତ ଏ ରକ୍ଷାବନ୍ଧନରେ ତମମାନଙ୍କ ପାଇଁ ଗୋଟେ ଛୋଟ ଉପହାର ଥିଲା। ତ ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା, କିନ୍ତୁ ଏଇ ଯୋଉ କ୍ଲାସେସରେ କ'ଣ କ'ଣ ମିଳିବ ସବୁ ଦେଖେଇ ଦଉଛି। ଦେଖ, ମହାପ୍ୟାକ୍ କ'ଣ ପାଇଁ ନେବା ଦରକାର, ମହାପ୍ୟାକ୍ ଭିତରେ ସବୁ ରହିବ। ଆଜି ଯେମିତି ଆରମ୍ଭ ହେଇଛି କ'ଣ ହେଉଛି ରେଲୱେର ବ୍ୟାଚ୍, ରେଲୱେର ହେଉଛି ବନ୍ଦେ ଭାରତ ବ୍ୟାଚ୍ ହଉ କିମ୍ବା ତମେ ଯଦି ଜୁନିୟର ଟିଚର ପେପର 1 ପେପର 2 ନେଉଛ ତାହେଲେ ମଧ୍ୟ ତାକୁ ଆପ୍ରୋକ୍ସିମେଟଲି 3000 ତମକୁ ପଡ଼ିଯିବ। କିନ୍ତୁ ପେପର 1 ପେପର 2 କଷ୍ଟରେ ପୁରା ସବୁ ବ୍ୟାଚ୍ ଗୁଡ଼ିକ ଯିବ ଭାରି। ରେଲୱେର ବ୍ୟାଚ୍ ଯିବ, ଜେଟିର ବ୍ୟାଚ୍ ଗଲା ଭାରି, ତାପରେ ହେଉଛି ବ୍ୟାସ ବ୍ୟାଚ୍ ଯୋଉଟାକି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବ୍ୟାଚ୍ ହଉ କିମ୍ବା ତମର ହେଉଛି ଅରଣ୍ୟ ବ୍ୟାଚ୍ ହଉ, ହେଲା ଯୋଉଟାକି ଫରେଷ୍ଟ ଗାର୍ଡର ହଉ, କିମ୍ବା ଆଗାମୀ 1 ଇୟର ଭିତରେ ଯାହା ବି ଏକ୍ଜାମ୍ସ ଗୁଡ଼ିକ ହବ, ଏ ସମସ୍ତ ଏକ୍ଜାମ୍ସ ଗୁଡ଼ିକ, ତାର ଟେଷ୍ଟ ସିରିଜ ଗୁଡ଼ିକ, ଇଏ ସବୁ କିଛି ଆପଣମାନଙ୍କୁ ମିଳିଯିବ ସେଥିରେ। ତ ଏତିକି ଜିନିଷ ରହିଲା, ଆଉ କ'ଣ ରହୁଛି? ଆଉ ଶେଷରେ ରକ୍ଷାବନ୍ଧନ ପୁଣି ଅଗେନ୍ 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 ସମସ୍ତଙ୍କୁ ହାପି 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 ରକ୍ଷାବନ୍ଧନ। ଏବଂ ଏଯାଏଁ ଯଦି ଲାଇକ୍ କରିନ ଜଲ୍ଦି ଯାଅ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ ଏବଂ ଶେଷରେ ହେଉଛି କ'ଣ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, କାରଣ ତମମାନଙ୍କ ସବସ୍କ୍ରାଇବ୍ ତମମାନଙ୍କୁ ପଇସା ପଡ଼ିବନି, କିନ୍ତୁ ଆମକୁ ଆଗକୁ ବଢ଼ିବାକୁ ଆହୁରି ମଧ୍ୟ ମୋଟିଭେଟ୍ କରିବ। ଆଜିର ସେସନ୍ ଏତିକି କହିକି ଏଣ୍ଡ କରୁଛି। Thank you, bye bye, tata, Jai Hind, Jai Jagannath.